ବ୍ଲଗ୍ସରେ ଆପଣମାନକେ ମୁଇଁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ନିଜ ନିଜର ଘରେ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଉ ଆଜି ମୁଇଁ ସଜନା ଖଡ଼ା, ଆଳୁ, ବରି ତରକାରୀ ବନାମି, ସେଟା ଫିର ବେସର ଲଗେଇକିରି। ତ ତାର ଆଗରୁ ମୁଇଁ ମୋର ହାତଟା ସଫା କରିଦଉଛେଁ। ଫ୍ରେଣ୍ଡସ୍, ଏଇଟା ମୁଇଁ ଦୁଇଟା ସଜନା ଖଡ଼ା ନେଇଛେଁ, ଆଉ ଏଇଟାକେ ମୁଇଁ ଛୋଟ ଛୋଟ କରି କାଟିକିରି ତାର ଛିଲକାଟା ଛଡ଼େଇ ଦଉଛେଁ। ଏଇଟା ମୁଇଁ ସଜନା ଖଡ଼ାକେ ଛୋଟ ଛୋଟ କରି କାଟିଦେଲି, ତାର ଛିଲକା ଛଡ଼େଇ ଦେଇକିରି ସଫାସେ ଧୋଇକିରି ରଖିଛେଁ। ଆଉ ଆଲୁ ବି ଦୁଇଟା ନେଇଛେଁ, ଆଉ ଆଲୁର ବି ଛିଲକା ଛଡ଼େଇ ଦେଇକିରି ଆଲୁକେ ସଫାସେ ଧୋଇକିରି ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। ଏବେ ମୁଇଁ ବେସର ବାଟମି। ଆଉ ବେସରରେ ଫାଷ୍ଟ ମତେ ସୋରିଷ ପକାବାର ଅଛି। ଫାଷ୍ଟ ସୋରିଷ, ଏଟା ହେଲା କଞ୍ଚା ଜିରା। ଏ ଜିରାକେ ମୁଇଁ ଭାଜବାର ନି, ଏଟା କଞ୍ଚା ହିସାବରେ ଅଛି, ଏଟା ମୁଇଁ ପକଉଛେଁ। ଏଥିରେ ମୁଇଁ ଶୁଖା ମିର୍ଚା ତିନିଟା ପକଉଛେଁ। ଆଉ ଏଟା ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେମି। ସୋରିଷ, ଜିରା ଆଉ ଶୁଖା ମିର୍ଚାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଥିରେ ମୁଇଁ ଲେସୁନ ପକାମି ଆଉ କାଟିଥିବା ଏଇ ଅଦା ପକାମି। ଏଥିରେ ପାଣି ଟିକେ ପକେଇକିରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ମୋ ବେସରଟା ମୁଇଁ ବାଟିଦେଲି। ଏବେ ମୁଇଁ କଢ଼େଇ ବସାମି। ଗ୍ୟାସ୍ ଜଲଉଛେଁ। ଗ୍ୟାସ୍ ଜଳିଲା ପରେ ମୁଇଁ କଢ଼େଇ ବସାମି। କଢ଼େଇରେ ଯେନ୍ ପାଣିଟା ଲାଗିଥିସି, ସେ ପାଣି ଶୁଖିଲା ପରେ ମୁଇଁ ତେଲ ପକାମି। ତେଲ ମୋର ଗରମ ହେଇଗଲା ପରେ ଖଡ଼ା ଭାଜିଦେମି ଟିକେ, ଆଲୁକେ ବି ଭାଜିଦେମି, ତାପରେ ବରିକେ ବି ଟିକେ ଭାଜିଦେମି। ମୋର କଢ଼େଇର ସାଇଡ୍ ସାଇଡ୍ରେ ଥିବା ପାଣି ବି ଶୁଖିଗଲା। ଏବେ ମୁଇଁ ତେଲ ପକଉଛେଁ। ଫାଷ୍ଟ ତେଲ ଗରମ ହେଲା ପରେ ମୁଇଁ ବରିକେ ଟିକେ ଭାଜିଦେମି। ମୋର ତେଲଟା ଗରମ ହେଇଗଲା, ଏବେ ମୁଁ ବରିଟା ମାନେ ତେଲରେ ପକେଇକିରି ଭଲସେ ଭାଜି ଦଉଛେଁ। ଏବେ ମୋର ବରିଟା ଲାଲ ହେଇକିରି ଭାଜି ହେଇଗଲା, ମୁଇଁ ବରି କାଢ଼ି ଦଉଛେଁ। ଆଉ ଏବେ ମୁଇଁ ଖଡ଼ାକେ ଟିକେ ଭାଜିଦେମି, ସଜନା ଖଡ଼ା ଯେନ୍ ମୁଇଁ କାଟିକି ରଖିଛେଁ, ଏଟା ମୁଇଁ ତେଲରେ ପକଉଛେଁ। ଏବେ ମୁଇଁ ତେଲରେ ଯେନ୍ ପକେଇଛେ ମୁଇଁ ସଜନା ଖଡ଼ା, ଏଥିରେ ମୁଇଁ ଆଲୁ ବି ପକେଇକିରି ଭାଜି ଦଉଛେଁ। ଦୁଇଟା ମିକ୍ସ କରିକିରି, ଦୁଇଟା ମିଶେଇକିରି ଭାଜି ଦଉଛେଁ। ଲାଲ ହେଲା ପରେ ମୁଇଁ କାଢ଼ିଦେମି। ମୋର ଆଲୁ ଆରୁ ଖଡ଼ାଟା ଟିକେ ଭାଜି ହେଇକିରି ଲାଲ ହେଇଗଲା, ଏବେ ମୁଇଁ କାଢ଼ି ଦଉଛେଁ।
ତେଲ ଟିକେ କମ୍ ଅଛେ, ହେଥିର୍ଲାଗି ମୁଇଁ ଆଉ ଟିକେ ତେଲ ପକେଇ ଦଉଛେ। ତେଲ ଗରମ ହେଲା ପରେ ମୁଇଁ ସୋରଷୋ ପକାମି। ମୋର୍ ତେଲଟା ଗରମ ହେଇଗଲା ଫ୍ରେଣ୍ଡସ୍, ମୁଇଁ ଏବେ ସୋରଷୋ ପକାମି। ମୋର୍ ହଜବେଣ୍ଡକେ ସୋରଷୋ ପସନ୍ଦ ନାଇଁ ବୋଲିକିରି ମୁଇଁ ବହୁତ କମ୍ ପକାମି, ଆପଣମାନେ କିନ୍ତୁ ପକେଇ ପାରବେ। ଏବେ ମୁଇଁ ଭେରସିଙ୍ଗା ପତ୍ର ଧୁଇକିରି ରଖିଛେଁ, ଏଟା ପକଉଛେଁ। ଏବେ ମୁଇଁ ଗୋଟେ ପିଆଜ କାଟିକିରି ରଖିଛେଁ, ଏଟା ପକଉଛେଁ। ପିଆଜଟା ଭାଜିକିରି ଲାଲ ହେଇଗଲା ପରେ ମୁଇଁ ବାଟିକିରି ଯେନ୍ ରଖିଛେଁ ବେସରଟା, ସେଟା ପକାମି। ପିଆଜଟା ଏବେ ମୁଇଁ ପିଆଜରେ ହଳଦୀ ଟିକେ ପକାମି, ହଳଦୀ ପାଉଡର। ଭଲ କରି ଟିକେ ଘାଣ୍ଟି ଦେମି। ତାପରେ ଏବେ ମିର୍ଚା ପାଉଡର ଟିକେ ପକାମି। ଭଲସେ ଟିକେ ଘାଣ୍ଟି ଦେମି। ଆଉ ଏବେ ଯେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେଁ ବେସରଟା, ସେଟା ମୁଇଁ ପକାମି। ଏବେ ମୁଇଁ ବେସର ପକେଇ ଦଉଛେଁ। ଭଲସେ 4-5 ମିନିଟ୍ ତକ୍ ଭାଜମା। ତାପରେ ଏଥିରେ ଯେନ୍ କଞ୍ଚା ବାସ୍ନାଟା ପଲେଇ ଗଲା ପରେ ମୁଇଁ ଟମାଟର ପକାମି। ମୋର୍ ମସଲା ଏବେ ରେଡି ହେଇଗଲା, ଏଥିରେ ମୁଇଁ ଟମାଟର ପକାମି। ଟମାଟର ପକେଇ ସାରିଲା ପରେ ଟିକେ ମୁଇଁ ନୁନ୍ ପକାମି। ଟମାଟରଟା ସିଝିଗଲା ପରେ ମୁଇଁ ରଖିଥିବା ଖଡ଼ା ଆଲୁ ପକାମି। ମୋର୍ ଟମାଟର ସିଝିଗଲା, ଏବେ ମୁଇଁ ଏଥିରେ ଖଡ଼ା ଆଲୁ ପକେଇ ଦଉଛେଁ ଆଉ ବରି ବି ପକାମି। ଏଟା ମୁଇଁ ଯେନ୍ ବରି ଭାଜିକି ରଖିଛେଁ, ଏଟା ମୁଇଁ ପକଉଛେଁ। ଏବେ ମସଲା ସାଙ୍ଗେ ଭଲ୍ କରି ଟିକେ ଘାଣ୍ଟି ଦେମା। ଆଉ ଢାକଣି ଗୁଟେ ଲଗେଇକିରି ଟିକେ ମୁଇଁ ଢାପି ଦଉଛେଁ। ଢାକଣି ଖୁଲିକିରି ମୁଇଁ ଟିକେ ଏବେ ଚେକ୍ କରୁଛେଁ। ମସଲାଟା ଶୁଖିଗଲାନ, ଏଥିରେ ମୁଇଁ ଗରମ ପାଣି ରଖିଛେଁ, ଟିକେ ପକାମି। ଏଟା ମୁଇଁ ଗରମ ପାଣି ରଖିଛେଁ, ଏଇ ଗରମ ପାଣିଟା ମୁଇଁ ପକାମି, ଟିକେ ପକାମି। ଏ ପାଣିଟା ଶୁଖିଗଲା ପରେ ମୁଇଁ ଟିକେ ଚେକ୍ କରମି, ତାପରେ ଆଉ ଟିକେ ପାଣି ଦେମି। ପାଣିଟା ମୁଇଁ ପକେଇଦେଲି, ଏବେ ଫେର୍ ଢାକଣିଟା ଲଗେଇକିରି ଢାପିଦେମି। ଏବେ ମୁଇଁ ଟିକେ ଚେକ୍ କରି ଦେଖୁଛେଁ। ଆଉ ଆଲୁ ବି ଟିକେ ଦବେଇକିରି ଦେଖୁଛେଁ ମୁଇଁ, ଆଲୁଟା ସିଝଲାନ କି ନି ସିଝବାର୍ ଯେ। ଆଲୁଟା ନେଇ ସିଝବାର୍, ଆଉ ଟିକେ ଲାଗ୍ବା, ତ ମୁଇଁ ସେଥିର୍ ଲାଗି ଆଉ ଥରେ ଢାକଣିଟା ଲଗେଇ ଦଉଛେଁ।
ଥରେ ମୁଇଁ ଚେକ୍ କରି ଦେଖୁଛେଁ। କଢ଼େଇରେ ଟିକେ ଟିକେ ଲାଗିଛି ବି, ତ ମୁଇଁ ଏବେ ଯେନ୍ ଗରମ ପାଣି ରଖିଛେଁ, ଆଉ ଟିକେ ପକେଇଦେମି। ଆଉ ସେଟା ଭଲସେ ଫୁଟଲା ପରେ ପାଣି ଯେନ୍ ଚୁରି ଯିବା, ଚୁରି ଗଲା ପରେ ମୋର୍ ତରକାରୀଟା ହେଇଯିବା। ତାପରେ ମୁଇଁ ଲାଷ୍ଟ ଧନିଆ ପତ୍ର ପକେଇଦେମି। ଏଇଟା ମୁଇଁ ଗରମ ପାଣି ରଖିଛେଁ, ଏଇଟା ମୁଇଁ ପକଉଛେଁ। ଏବେ ମୁଇଁ ଢାକଣି ଲଗେଇଦେମି, ଭଲସେ ଫୁଟିକିରି ପାଣି ଯେନ୍ତା ଚୁରି ଯିବା। ମୋର୍ ତରକାରୀ ଟିକେ ମୁଇଁ ଚେକ୍ କରି ଦଉଛେଁ, ହେଲା କି ନାଇଁ ଯେ। ଆଲୁକେ ଟିକେ ଦବେଇକି ଦେଖୁଛେଁ, ଆଲୁଟା ସିଝିଲା କି ନାଇଁ ଯେ। ହଁ, ଆଲୁଟା ପୁରା ବିଲି ଯାଉଛି ଦେଖୁନ୍। ଆଉ ଯାହା ପାଣି ପକେଇଥିଲି, ସବୁ ପାଣି ବି ତରକାରୀରେ ମାନେ ଶୁଖିଗଲା। ଆଉ ଏବେ ମୋ ତରକାରୀଟା ରେଡି ହେଇଗଲା। ଏବେ ମୁଇଁ ଗ୍ୟାସଟା ଅଫ୍ କରିଦଉଛେଁ। ଆଉ ଟିକେ ଧନିଆ ପତ୍ର କାଟିକି ଯେନ୍ ରଖିଛେଁ, ଏଇଟା ମୁଇଁ ପକେଇ ଦଉଛେଁ। ଏବେ ମୁଇଁ ଢାପି ଦଉଛେଁ। ଫ୍ରେଣ୍ଡସ୍, ମୋର୍ ଖଡ଼ା ମାନେ ସଜନା ଖଡ଼ା ଆଲୁ ବରି ତରକାରୀ ରାନ୍ଧବାଟା ଯଦି ଆପଣମାନଙ୍କୁ ଭଲ ଲାଗିଛେ, ତାହେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ କରବେ। ଆଉ ମୁଇଁ ଯେନ୍ତା ରାନ୍ଧଲି, ଆପଣମାନେ ବି ନିଜ ନିଜର ଘରେ ଟିକେ ରାନ୍ଧିକିରି ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। ଆଉ thank you.